ଲଘୁଚାପ ଜନିତ ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ଧାନ ଗଛ ସବୁ ଶୋଇପଡ଼ିଥିବା ବେଳେ ମକା ଅମଳ ସମୟରେ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ମକା ଗଛଗୁଡ଼ିକ ତଳେ ଲୋଟୁଥିବାରୁ ଗଛରେ ଥିବା ଅବସ୍ଥାରେ ମକା ଗଜା ହୋଇ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଏପଟେ ଅମଳ କରି ଘରକୁ ଆଣିଥିବା ଫସଲ ବାହାରେ ପଡ଼ି ନଷ୍ଟ ହେଉଛି। ଆଗକୁ ବର୍ଷା ଲାଗି ରହିଲେ ଚାଷୀ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଛି। ସ୍ଥିତିକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଏମିତି 3 ଦିନ ହେଲାଣି ଜୋର ବର୍ଷା ଚାଲିଛି, ଆଉ ଧାନ ବି ଆମେ ଭୟଭୀତ ହେଇଛି। ବଡ଼ ଧାନ, ଛୋଟ ଧାନ ଯାକ ପାଚିଗଲାଣି, ବଡ଼ ଧାନ ସିନା ପାଚିନି। ତାପରେ ମକା ବହୁତ କ୍ଷତି ହେଲାଣି, ତଳେ ପବନରେ ପଡ଼ିଗଲାଣି। ଗଜା ବି କେତେ ହେଲାଣି ଆପଣ ଦେଖିଥିବେ। ଏବେ ସବୁ ଗଦା କରାହେଇକିରି କେମିତି ରଖିଛି, ଟାର୍ପଲ ଲୋକଙ୍କ ପାଖରେ ବି ନାହିଁ, ଆଉ ବହୁତ କ୍ଷତି ହେଲାଣି।
ଆଜ୍ଞା, ଆମର ପୂର୍ବ କାଳିଆ ଏ ବିହନ ରଖିଥିଲୁ ଆଜ୍ଞା ଆମେ। ଆଉ ଏ ବିହନ ପ୍ରାୟ ଆମର 30-40 ବର୍ଷ ପୂର୍ବେ ଏଇଟା ଏ ଧାନ ଲଗା ହେଉଥିଲା। ନୂଆରେ ଲଗେଇବୁ ବୋଲିକିରି ଆମେ ଭାବିଲୁ ଆଜ୍ଞା। ହେଲେ ଏ ଧାନ ଟିକେ ବଢ଼ିଯିବାରୁ ପାଣି ବିଲରେ ଅଛି, ସବୁ ପଡ଼ିକିରି ସବୁ ନଷ୍ଟ ହେଇଯାଇଛି ଆଜ୍ଞା।